ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ଭଳି ମହାମାରୀ ସମୟରେ ରାଜ୍ୟରେ ଯେଭଳି କୌଣସି ଲୋକର ରକ୍ତ ଅଭାବରେ ଜୀବନ ନଯିବ, ତାକୁ ଆଖି ଆଗରେ ରଖି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ସାରା ରାଜ୍ୟରେ ରକ୍ତ ସଂଗ୍ରହ କରୁଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବ୍ରାହ୍ମଣଛାଇ ପଞ୍ଚାୟତଠାରେ ବ୍ଲକ ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଓ ବ୍ରାହ୍ମଣଛାଇ ଯୁବ ପ୍ରତିଭା ସମିତି ସଭ୍ୟ ମଣ୍ଟୁ ଖଡୁଆଳଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର ଉଦ୍ଘାଟନା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ଶ୍ରୀ ସୁବାସ ମହାରଣା, ଶେରଗଡ଼ ବିଡିଓ ସୋମନାଥ ନନ୍ଦୀ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ଗଞ୍ଜାମ ଜିଲ୍ଲା ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ, ଜିଲ୍ଲା ବିଜେଡି ସମ୍ପାଦକ ଜଗନ୍ନାଥ ସାବତ, ରାଜ୍ୟ ଯୁଗ୍ମ ସମ୍ପାଦକ କୈଳାସ ରଣା, ଶେରଗଡ଼ ବ୍ଲକର ବରିଷ୍ଠ ନେତା ହୀନ ବେହେରା, ବ୍ଲକ ସଭାପତି ଶରତ ପାତ୍ର, ଆସିକା ସାଂସଦଙ୍କ ବ୍ୟକ୍ତିଗତ ସହାୟକ ନୀଳମଣି ପଟ୍ଟନାୟକ, ରାଜ୍ୟ ସମ୍ପାଦକ ରାମହରି ମହାରଣା, ଛାତ୍ର ଜିଲ୍ଲା ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା ଛାତ୍ର ଡିଜିଟାଲ ସେକ୍ରେଟାରୀ ନିଖିଳ ଚୌଧୁରୀ, ଯୁବ ଡିଜିଟାଲ ସେକ୍ରେଟାରୀ ଗଣେଶ ସାହୁ, ବ୍ଲକ ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ଦିଗାମ୍ବର ନାୟକ, ପ୍ରମୋଦ ପାତ୍ର, ଉଦୟ ପ୍ରଧାନ, ସମୀର ପ୍ରଧାନ, ଦୁର୍ଗା ବିଷୋୟୀ, ଋଷିକେଶ ପାଢ଼ୀ, ଚିତ୍ତ ପାଣିଗ୍ରାହୀ, ମେଘନାଥ ଦାସ, ଯୁବନେତା ଦିବାକର ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ସୀମାଞ୍ଚଳ ମଲ୍ଲିକ, ଜଗନ୍ନାଥ ଗୌଡ଼, ଲିପୁ ମଲ୍ଲିକ, ବ୍ରାହ୍ମଣଛାଇ ଗ୍ରାମର ଯୁବ ପ୍ରତିଭା ଶଙ୍କର ପୃଷ୍ଟି, ବିକ୍ରମ କୁମାର ଜେନା, ବିପ୍ଳବ ସେଠୀ, ପ୍ରସାଦ ସାହୁ, ବିକ୍ରମ ସେଠୀ, ଚିଣ୍ଟୁ ଭୁଆଁଙ୍କ ସହ ବ୍ଲକର ବହୁ ମାନ୍ୟଗଣ୍ୟ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।